ଦଶହରାରେ ନଣନ୍ଦରାଣୀଙ୍କ ସହିତ ପୁରା ଶାଶୂଘର ଗାଁ ବୁଲି ଆସିଲି। ସକାଳର ଆରମ୍ଭଟା ଆଜି ଚାହା ପରଟାରୁ ହେଇଥିଲା। ତାପରେ ସମସ୍ତଙ୍କର ଖାଲି ପାଦଟା ମୋ ଆଖିକୁ ଦେଖାଯାଇଥିଲା। ଅତି ସ୍ନେହରେ ଯାଇ ନଣନ୍ଦ ଶାଶୁ ସମସ୍ତଙ୍କୁ ଅଳତା ଲଗେଇ ଦେଇଥିଲେ। ଆଉ ମୋ କଷ୍ଟର ପାଉଣା ମାଗିବାରୁ ମୋ ବଡ ନଣନ୍ଦ ମୋ ହାତରେ ପପୁ ବୋତଲ ଧରେଇ ଦେଇଥିଲେ। ତାପରେ ପୁରା ପରିବାର ସଜବାଜ ହେଇ ବାହାରି ପଡିଥିଲୁ ଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ। ଭିଡ ତ ବହୁତ ଥିଲା, କିନ୍ତୁ ମାଙ୍କୁ ଦେଖିବାର ଖୁସିରେ ଠେଲି ଫେଲି ଯାଇ ଆଗରେ ପହଞ୍ଚି ଯାଇ। ଯେହେତୁ ଆମ ଘର ସାମ୍ନାରେ ଏଇ ମନ୍ଦିର, ତ ମୁଁ ମାଙ୍କୁ ପ୍ରାୟତଃ ଦର୍ଶନ କରିଥାଏ, କିନ୍ତୁ ଆଜିର ଦର୍ଶନ ସବୁଦିନଠୁ ନିଆରା ଥିଲା। ଯଦି ଘରର ସ୍ତ୍ରୀ ଲୋକମାନେ ଟିପଟପ୍ ହେଇକି ବୁଲୁଥିବେ, ତାହେଲେ ଆପଣ କଣ ଭାବିବେ? ତା ମାନେ ଆଜି ରୋଷେଇରୁ ପୁରା ଛୁଟି। ଆପଣ ଦେଖୁଥିବା ଏଇ ଫଟୋଟି ହଉଛି ଶିଲ ମା ଦୁର୍ଗା ଦେବୀଙ୍କର, ଯୋଉଟା କି ଆଜିଠାରୁ ଆମ ଠାକୁର ଘରେ ପୂଜା ପାଇବେ। ଆଉ ମୋ ଗେଲି ଭଉଣୀ ଆସି ଆଜି ପହଞ୍ଚି ଯାଇଥିଲା, ଖାସ କରି ମୋ ଭଣଜା ଭାଣିଜୀଙ୍କ ସହିତ ଖେଳିବା ପାଇଁ, ଖାସ କରି ସନ୍ଧି ପୂଜା ଟିକେ ଦେଖିବା ପାଇଁ ମୋ ମନରେ ବହୁତ ଇଚ୍ଛା ଥିଲା। ସେଇ ଇଚ୍ଛାଟିକୁ ଆମ ଗେହ୍ଲି ନଣନ୍ଦରାଣୀ ପୁରା କରିଥିଲେ। ପ୍ରତିବର୍ଷ ତ ପୂଜାରେ ବୁଲିବା ପାଇଁ ଆସିଥାଏ, କିନ୍ତୁ ଏଇ ବଳି ପଡିବା ପ୍ରଥାଟି ମୁଁ କେବେ ବି ଦେଖିନଥିଲି। ଘର ସାମ୍ନାରେ ଥିବା ମନ୍ଦିରଟି ହେଉଛି ଦୁର୍ଗା ମାଙ୍କ ମନ୍ଦିର, କିନ୍ତୁ ଏଇ ମନ୍ଦିରଟି ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖି ସାରିଲେଣି, ତାହେଲେ କମେଣ୍ଟରେ ଜୟ ମା ଦୁର୍ଗା କମେଣ୍ଟ କରିବାକୁ ଭୁଲିବେନି। ଆଉ ଇଏ ହଉଛନ୍ତି ଆମ ଧନିଆଙ୍କ ସାଙ୍ଗଙ୍କ ମା ଆଉ ମୋର ସ୍ନେହୀ ମାଉସୀ। ଆଉ ଇଏ ହଉଛନ୍ତି ଆପଣଙ୍କର ଧନିଆ ଭାଇ। ଆଜି ମୁଁ ଏତେ ଟିପଟପ୍ ହେଇ କେମିତି ଦେଖାଯାଉଥିଲି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।